ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଲା ମନୋଜ କୁମାର ସାହୁ, ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରୁ। ସେ ମୋ ଠାରୁ ଗୋଟେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଇଥିଲେ। ଏଇ ଜିନିଷଟା କେମିତି କ'ଣ ତିଆରି କରାଯାଏ, ସେ ଗୋଟେ ଫଟୋଟେ ମୋତେ ଦେଇଥିଲେ। ହ୍ୱାଟ୍ସଆପ୍ରେ ମୋତେ ଫଟୋଟେ ପଠାଇଥିଲେ। ଏଇ ଫଟୋଟାକୁ ହିନ୍ଦୀରେ କେମିତି କ'ଣ ଲେଖିକିରି ରାଉଣ୍ଡ ସେପ୍ରେ ରହିବ, ଗୋଟେ ରବର ଷ୍ଟାମ୍ପ ଯେଉଁଟା ତିଆରି କରାଯାଏ, ଆଉ ତଳେ ଇଂଲିଶରେ କେମିତି କ'ଣ ରହିବ ଏବଂ ମଝିରେ ଗୋଟେ ବ୍ୟାଙ୍କ ଅଫ୍ ବରୋଦାର ଲୋଗୋଟା କେମିତି ରହିବ, ସେ ବିଷୟରେ ଗୋଟେ ଫଟୋ ମୋତେ ପଠାଇଥିଲେ। ୟା ବିଷୟରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କରିଦେଉଛି, ଆପଣମାନେ ବି ଦେଖିବେ। ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ଟା ନେଉଛନ୍ତି ମୋ ଠାରୁ, ଆପଣମାନଙ୍କୁ ଏଇଭଳିଆ ମୁଁ ଯାହା ବି ଡାଉଟ୍ ହେବ ମୁଁ ଆପଣଙ୍କୁ ପଚାରିକିରି ଆମ ଗ୍ରୁପ୍ରେ ସବୁ ଏଗୁଡ଼ା ସବୁ ଛାଡ଼ିବି। ତ ଏଇସବୁ ସବୁ ଲେଖିବା ପାଇଁ, ଏଇଭଳିଆ କରିବା ପାଇଁ ସାଇଜ୍ଟା ପ୍ରଥମେ ଜାଣିବା। ସାଇଜ୍ କ'ଣ? ଗୋଟେ ଗୋଲେଇ ରବର ଷ୍ଟାମ୍ପର ସାଇଜ୍ ହେଉଛି ସାଧାରଣତଃ 3 ସେଣ୍ଟିମିଟରରେ 3 ସେଣ୍ଟିମିଟର ବା 30 ମିଲିମିଟରରେ 30 ମିଲିମିଟର ଆପଣ ନେଇପାରନ୍ତି। ଜେନେରାଲି ଗୋଟେ ରବର ଷ୍ଟାମ୍ପର ସାଇଜ୍ ହେଲା 3 ସେଣ୍ଟିମିଟର, ବେଳେବେଳେ 4 ସେଣ୍ଟିମିଟର ବି ହୁଏ। 4 ସେଣ୍ଟିମିଟରରେ 4 ସେଣ୍ଟିମିଟର ବା 40 ମିଲିମିଟର 40 ମିଲିମିଟର। ତ ଏଇଭଳିଆ ଡିଜାଇନଟା କରିବା ପାଇଁ ମୁଁ ଆପଣଙ୍କୁ କୋରେଲ ଡ୍ରରେ କହିଦେଉଛି। ଫଟୋସପ୍ରେ ଏଇଟା ହେବନି କି ଅନ୍ୟ କେଉଁଥିରେ ହେଇପାରିବନି, ପେଜମେକର କି ଫଟୋସପ୍ରେ ଇଏ ହେବନି। କୋରେଲ ଡ୍ରରେ ଏଇଟା କେମିତି କ'ଣ ହେବ, ମୁଁ ଆପଣଙ୍କୁ ସେ ବିଷୟରେ କହିଦେଉଛି। ପ୍ରଥମେ ମୁଁ ଏଠି କୋରେଲ ଡ୍ର ଖୋଲୁଛି। କୋରେଲ ଡ୍ର ଖୋଲିଲା ପରେ ଆମେ ଗୋଟେ ମାପ ନେଇଯିବା। କ'ଣ ଏଠୁ ସେଣ୍ଟିମିଟର, ଆପଣଙ୍କର ଏଠି ଇଞ୍ଚେସ୍ ଥିବ କି କ'ଣ, ଏଠି ସେଣ୍ଟିମିଟର ଆପଣ କରିବେ। ସେଣ୍ଟିମିଟର କ୍ଲିକ୍ କରିବା ପରେ ଏଇ ଯେଉଁ ରାଉଣ୍ଡ ସେପ୍ ଅଛି, ଏଇଟାକୁ ଆମେ କ୍ଲିକ୍ କରିକିରି ଏଇଟା କ୍ଲିକ୍ କରିବା। କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଧରିକିରି ଏମିତି ଗୋଟେ ଗାରଟେ ପକାଇଦେବା। ଠିକ୍ ଅଛି। କଣ୍ଟ୍ରୋଲ୍ ନ ଧରିଲେ ଏମିତି ସବୁ ଚେପା ମେପା ହେଇଯିବ। ଆଚ୍ଛା, କଣ୍ଟ୍ରୋଲ୍ ଧରିକିରି ଏମିତି ଗୋଟେ ରାଉଣ୍ଡ ସେପ୍ କରିଦେବା। ରାଉଣ୍ଡ ସେପ୍ କଲା ପରେ ଏଠି ଆମେ କ'ଣ କରିବା ନା, ଏ ଯେଉଁ CM ଅଛି, ଏଠି ଆମେ 3 କରିବା ଏବଂ ଏଠି 3 କରିବା। କିବୋର୍ଡ଼ ଏଣ୍ଟର ମାରିଦେବା। ଏଇଟା 3 ସେଣ୍ଟିମିଟର 3 ସେଣ୍ଟିମିଟର ହେଇଗଲା। ତ ଏଇଟାକୁ ଟିକେ ମୋଟା କରିବା ପାଇଁ ଆମେ କ'ଣ କରିବା ନା, ଏଇଠି ଯେଉଁ ଅଛି 0.5 କରିଦେବା, ଟିକେ ମୋଟା ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ଆକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ପ୍ଲସ୍ ବଟନ୍ ଗୋଟେ ମାରିଦେଉଛି। ପ୍ଲସ୍ ବଟନ୍ ମାରିକିରି ସିଫ୍ଟ ଧରିକିରି ଏଟାକୁ ଟିକେ ଛୋଟ କରିଦେଉଛି। ଛୋଟ କଲା ପରେ ମୁଁ ଏଟାକୁ 0.5 ଅଛି, 0.2 କରିଦେବି। ଏଇଟା ଟିକେ ସରୁ ହେଇଗଲା। ତାପରେ ଏଇଟାକୁ ପୁଣି ଆଉ ଥରେ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଦେଉଛି, ପୁଣି ସିଫ୍ଟ ଧରିକିରି ଏତିକି ବଡ଼ ଗୋଟେ କରିଦେଉଛି। ଏତିକି ବଡ଼ ୟା ଭିତରେ ଗୋଟେ ରାଉଣ୍ଡ ସେପ୍ରେ ଏମିତି କରିଦେଲି। ତାପରେ ଆମେ କ'ଣ କରିବା ନା, ଏଇ ସବୁ ଯାକ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି, ନାଇଁ ସରି, ଭୁଲ କହିଲି, ମୁଁ ଏଇଟାକୁ ସିଲେକ୍ଟ କରୁଛି, ଆଉ ଗୋଟେ ପ୍ଲସ୍ ବଟନ୍ ମାରିକିରି ମୁଁ ଏଇଠି ରଖିଦେଲି। ତାପରେ ଆମେ ଟାଇପ୍ କରିବା। ହିନ୍ଦୀରେ ଟାଇପ୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକି କିଛି ଗୋଟେ ଟାଇପ୍ କରିଦେଲି। ତାପରେ ଏଇଠି କ୍ଲିକ୍ କରିକିରି ଆକୁ ସିଲେକ୍ଟ କଲି। ହିନ୍ଦୀର ଯେଉଁ ଫଣ୍ଟ ହେଉଛି ସେଟା ହେଉଛି ଆକୃତି ଦେବ ନିଲେଶ କିମ୍ବା ଆକୃତି ଦେବ ପ୍ରିୟା। ତ ଏଠି ମୁଁ ଟାଇପ୍ କରୁ, ଏଠି ଆମେ ସର୍ଚ୍ଚ କରିବା ପାଇଁ ଫଣ୍ଟଟା ପଡ଼ିବ AKRUTIDEVNILESH, ଆକୃତି ଦେବ ନିଲେଶ ଆସିଗଲା ଫଣ୍ଟ। ତାପରେ ଆମେ ଆକୃତି ଅନ୍ କରିବା। ଆକୃତି ଅନ୍ କରିବା ପାଇଁ ଏଇଠି କ୍ଲିକ୍ କଲି, ଆକୃତି ଅନ୍ ହେଲା। ତାପରେ ଓଡ଼ିଆ ବଦଳରେ ଆମକୁ ହିନ୍ଦୀ କରିବା ପାଇଁ ପଡ଼ିବ। ତାପରେ ମୁଁ ଆକୃତିକୁ ଅନ୍ କରୁଛି। ଆକୃତି ଅନ୍ କଲା ପରେ ଏଠି ଲେଆଉଟ୍ରେ ଯେଉଁ ଅଛି ଆକୃତି ଇଂଲିଶ ଫୋନେଟିକ୍ ଅଛି, ସ୍କ୍ରିପ୍ଟ ଅଛି, ଏଠି ଓଡ଼ିଆ ବଦଳରେ ଆମେ ହିନ୍ଦୀ କରିବା, ଠିକ୍ ଅଛି। ତାପରେ ଏଠି ଆମେ ଲେଖିବା କ'ଣ, ବ୍ୟାଙ୍କ ଅଫ୍ ବରୋଦା। ମାନେ ଓଡ଼ିଆରେ ଆପଣ ଯେମିତି ଲେଖୁଛନ୍ତି ଏଇଟା ସେମିତି ଆପଣ ଲେଖିବେ। ବ୍ୟାଙ୍କ, ଏଇଟାକୁ ଆମେ ଫଣ୍ଟ ସାଇଜ୍ କ'ଣ କରିବା ନା କମେଇଦେବା। କମେଇଦେବା ବୋଲେ ଏଇଟା ହେଉଛି ଆପ୍ରୋକ୍ସିମେଟଲି ପ୍ରାୟ ମୁଁ ଭାବୁଛି 10 ରହିବ, ଫଣ୍ଟ ସାଇଜ୍ 10 ରହିବ। ଏଇଟା ଗୋଟେ ବୋଲ୍ଡ କରିଦେବା। ଫଣ୍ଟ ସାଇଜ୍ ରହିଲା 10, ବୋଲ୍ଡ କରିଦେଲି। 10 ବି ନୁହଁ, ଟିକେ 9 ଲାଗିବ କି କ'ଣ ମୋତେ ଲାଗୁଛି, 9 ନମ୍ବର ଫଣ୍ଟ। ସପୋଜ୍ ମୁଁ ଏଠି ଆଉ ଗୋଟେ ଆମେ ଏଠି ରଖିଦେବା। ଯଦି 9 ନମ୍ବର ନ ଲାଗିବ ତାହେଲେ ଆମେ 10 ନମ୍ବର ଫଣ୍ଟ କରିବା କିମ୍ବା 8 ନମ୍ବର ଫଣ୍ଟ କରିବା। ମୁଁ ତେଣୁ ଆଉ ଗୋଟେ କପି କରି ଏଠି ରଖିଦେଲି। ଏଇଟାକୁ ସିଲେକ୍ଟ କରିଦେଉଛି, ପ୍ଲସ୍ ବଟନ୍ ମାରିଦେଉଛି, ପୁଣି ଏଇଟାକୁ ଏପଟକୁ ନେଇ ଆସୁଛି। ଏଇଟାକୁ ଆମେ କରିଦେବା ଏରିଏଲ୍, ARI, ଆକୃତି ଅଫ୍ କରିବେ, ARIAL, Arial narrow କରିଦେବା। ଏରିଏଲ୍ ନାରୋଟା ଟିକେ ପତଳା ଫଣ୍ଟଟା, ଆଉ ବୋଲ୍ଡ କରିଦେବା। ଆଉ ତାପରେ ବ୍ୟାଙ୍କ ଅଫ୍ ବରୋଦା ଲେଖିବା, BANK, ଏଠି 8 ଆମେ କରିଦେଲେ, ଠିକ୍ ଅଛି। ଏମିତି ଟିକେ କରିଦେବା। ତାପରେ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରୁଛି, ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରୁଛି, ଦୁଇଟାକୁ ସିଲେକ୍ଟ ହେଲା। କିମ୍ବା ଏମିତି ବି ଆପଣ ସିଲେକ୍ଟ କରିପାରନ୍ତି। ଏଠି ମାନେ ଏଠି ବି ଆପଣ ରଖିପାରିବେ, ଏଠି ବି ଆପଣ ରଖିପାରିବେ, ଯେଉଁଠି ରଖିପାରିବେ କିଛି ଅସୁବିଧା ନାହିଁ। ଏଇଠି ରଖିଲି, ଦୁଇଟାକ ସିଲେକ୍ସନ୍ କଲି, ମାନେ ରାଉଣ୍ଡ ସେପ୍ଟା ସିଲେକ୍ସନ୍ କଲି ଏବଂ ଟେକ୍ସଟଟା ସିଲେକ୍ସନ୍ କଲି। ତାପରେ ଏଠି ମୁଁ କ'ଣ କରୁଛି ନା, ଟେକ୍ସଟରେ କ୍ଲିକ୍ କରୁଛି, ଫିଟ୍ ଟେକ୍ସଟ ଟୁ ପାଥ୍, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ପୁରା ରହିଗଲା, ପୁରା ରାଉଣ୍ଡ ସେପ୍ରେ ରହିଗଲା।
ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ବିନ୍ଦୁଟା ଦେଖୁଛନ୍ତି, ଏଇ ଯେଉଁ ନାଲିଆ ବିନ୍ଦୁ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଏଜ୍। ତ ଏଇଟାକୁ ଆମେ ଟିକେ ଏମିତି ମାଉସ୍ର ବାଁ ପଟ ପ୍ରେସ୍ କରିକିରି, ବାଁ ପଟ ପ୍ରେସ୍ କରିକି ଏମିତି ଟିକେ ଏମିତି ଡିଷ୍ଟାନ୍ସରେ ରଖିବା। ହେଲା, ଏମିତି ଡିଷ୍ଟାନ୍ସ ରଖିଲେ, ଡିଷ୍ଟାନ୍ସ ରଖିଲା ପରେ ଏଇଟା ଟିକେ ଅଧିକା ହେଇଯାଇଛି, ଆଉ ଟିକେ ଭିତରକୁ ଦେଇଦେବା ନହେଲେ। ହଁ, ଏମିତି ଗୋଟେ ଗ୍ରୀନ୍ ଲାଇନ୍ ଟାଣିଦେବେ। ଗ୍ରୀନ୍ ଲାଇନ୍ ଟାଣିଲା ପରେ ଏଇଟା ଆପଣଙ୍କର ଜଣାପଡ଼ିବ ଯେ ଏ ଶେଷ ମୁଣ୍ଡ ଆଉ ଏ ଶେଷ ମୁଣ୍ଡ ଯେମିତି ସମାନ ଜାଗାରେ ରହୁଥିବା ଦରକାର। ତାପରେ ଆମେ କ'ଣ କରିବା ନା, ମୁଁ ଏଇଟାକୁ ଆଉ ଗୋଟେ କପି କରୁଛି, ଏଇଟାକୁ ଆଉ ଗୋଟେ କପି କରୁଛି। ଠିକ୍ ଅଛି, ସିଲେକ୍ସନ୍ କଲି, କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିକିରି ଏଟାକୁ ମୁଁ ଆଉ ଗୋଟେ ଏଠି କରିଦେଲି। ତାପରେ ଆକୁ ସିଲେକ୍ସନ୍ କରିକିରି ଆକୁ ସିଲେକ୍ସନ୍ କଲି, ଆକୁ ସିଲେକ୍ସନ୍ କଲି, ଦୁଇଟା ସିଲେକ୍ସନ୍ ହେଇଗଲା। ତାପରେ ପୁଣି ସେ ଟେକ୍ସଟରେ କ୍ଲିକ୍ କରୁଛି, ଏଠି ଟେକ୍ସଟ ଫିଟ୍ ଟେକ୍ସଟ ଟୁ ପାଥରେ କ୍ଲିକ୍ କରୁଛି। ତ ଏଇଟା ଉପରେ ରହିଗଲା, ତ ଆମକୁ ଏଇଟା ତଳକୁ ଆଣିବାର ଅଛି, ତଳକୁ ଆଣିକିରି ମାନେ ବୁଲେଇବାର ଅଛି। ତ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ମୁଁ ଏମିତି ଏଇଠି ରଖିଦେଲି। ଏଇଠି ରଖିଲା ପରେ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମୁଁ ଏଇଠି ରଖିଲି। ତାହେଲେ ରଖିଲା ପରେ ଏଇଟା ଟିକେ ଫଣ୍ଟ ସାଇଜ୍ ଟିକେ ବଡ଼ ହେଇଯାଉଛି, ମେ ବି 7.5 କରିଦେବା। ତାପରେ ଏଇଠି ନାଲିଆ ଯେଉଁ ଚିହ୍ନଟା ଅଛି, ମୁଁ ଏଇଠି ଏମିତି ରଖିଦେଲି। ତାପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ଅଛି ମିରର ଟେକ୍ସଟ ଭର୍ଟିକାଲ ଆଉ ଏଇଟା ମିରର ଟେକ୍ସଟ ହରିଜେଣ୍ଟାଲ, ଏଇଠି କ୍ଲିକ୍ କରୁଛି ଥରେ, ତାପରେ ଏଇଠି କ୍ଲିକ୍ କରୁଛି ଥରେ, ହେଇଗଲା। ତାପରେ ଏଇ ଯେଉଁ ନାଲିଆ ଚିହ୍ନଟାକୁ ଆଣିକିରି ଏଇଠି ମୁଁ ଏଇଠି ରଖିଲି। ଏଟାକୁ ଆଉ ଟିକେ ଆମେ ଡିଷ୍ଟାନ୍ସ ରଖିଦେବା। ଦେଖନ୍ତୁ, ତାର ଗୋଟେ ସ୍ୟାଡ଼ୋଟା ଆପଣଙ୍କୁ ଦେଖାଯାଉଥିବ, କେତେ ମୁଭ୍ କରାଇବା, କେତେ ଡିଷ୍ଟାନ୍ସ ରଖିବା, ତାର ଗୋଟେ ଦେଖାଯାଉଥିବ। ଏଇଠି ରହିଲା, ଏଇଟା ଆଉ ଟିକେ ଭିତରକୁ ଦେଇଦେବା, ହେଇଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ କେ ପ୍ରେସ୍ କରୁଛି, କଣ୍ଟ୍ରୋଲ କେ ପ୍ରେସ୍ କରିକିରି ମୁଁ ଏଇଟାକୁ ଅଲଗା କରିଦେଉଛି। ତାପରେ ଏଇ ଜିନିଷଟାକୁ ଆଣିକିରି ଏଇଠି ଥୋଇଦେଲି, ହେଲା। ଏଇଠି ଥୋଇଲା ପରେ ଏଇଟା ଆପଣଙ୍କର ଅଲମୋଷ୍ଟ ହେଇଗଲା। ତାପରେ ଏଇଟାକୁ ଆଉ ଟିକେ ମେ ବି ଆଉ ଟିକେ ଆମେ ବଡ଼ କରିବା, କାରଣ ଏଇ ଯେଉଁ ଇଂଲିଶଟା ସହିତ, ହଁ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଗଲା। ଠିକ୍ ଅଛି, ଏମିତି ଆଡ଼ଜଷ୍ଟ କରି ଆପଣ କରିବେ। ଆଉ ତ ମୁଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଲି, ଫିନିସିଂ କରିକି ଆପଣ କରିବେ। ଏଇଟା ଟିକେ ଡିଷ୍ଟାନ୍ସ ଅଧିକା ହେଇଗଲା, ଏଇଟା ଟିକେ କମ୍ ହେଇଗଲା, ଆପଣ ସେଇଟାକୁ ଆଡ଼ଜଷ୍ଟ କରି କହିବେ। ମୁଁ ଆପଣଙ୍କୁ କହିଦେଲି ଏଇଟା କେମିତି କ'ଣ। ଆଚ୍ଛା, ଏଇଟାକୁ ସିଲେକ୍ସନ୍ କରିକି ଡିଲିଟ୍ ମାରିଦେବା। ତାପରେ ଏଇଟାକୁ ମୁଁ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଠି ତିନି ସରି 5 କରିଦେଉଛି। 5 କରିକିରି ଏଇଠି ଯେଉଁ ଚିହ୍ନଟା ଅଛି ଏଇଠି କ୍ଲିକ୍ କରିବି, ଏଇଠି କ୍ଲିକ୍ କରିକିରି ଏମିତି, ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଟା ଗୋଟେ ଛୋଟ କରିଦେଉଛି। ଏଇଟା ଗୋଟେ ଷ୍ଟାର୍ ଚିହ୍ନ ହେଇଗଲା। ଷ୍ଟାର୍ ଚିହ୍ନଟାକୁ ମୁଁ କ'ଣ କରିବି ନା ଏଇଠି ରଖିଦେବି, ହେଲା, ଏଇଠି ରଖିବି। ତାପରେ କିବୋର୍ଡ଼ରେ ପ୍ଲସ୍ ବଟନ୍ ଗୋଟେ ମାରିକିରି ପୁଣି ଆଉ ଗୋଟେ ତିଆରି କରିଦେବି। ତାପରେ ଏଇଠି ରଖିବି। ଦେଖନ୍ତୁ, ଏଇଟା ଡିଷ୍ଟାନ୍ସ ଟିକେ କମ୍ ବେଶୀ ହେଇଗଲା, ଆପଣଙ୍କୁ ନିଜେ କରିବେ। ଆଉ ତାପରେ ୟାକୁ ମୁଁ ସବୁ ଯାକ ସିଲେକ୍ସନ୍ କରୁଛି, କଣ୍ଟ୍ରୋଲ ଜି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ ଜି ପ୍ରେସ୍ କରିକିରି ମୁଁ ଏଠି କ'ଣ କରୁଛି ନା, ଏଇଟାକୁ କାଢ଼ି ଦେଉଛି, ଡିଲିଟ୍ ମାରିଦେଉଛି, ଏଇଟାକୁ ନେଇକିରି ଆ ଭିତରେ ରଖିଦେଉଛି। ତାପରେ ଏଇଟାକୁ ଆଉ ଟିକେ ସିଫ୍ଟ ଧରିକିରି ଆଉ ଟିକେ, ତାପରେ ଏଇଟାକୁ ଆପଣ କ'ଣ କରିବେ ନା, ତା ଭିତରେ ଲୋଗୋ ବସେଇବେ। ଲୋଗୋରେ ସେମିତି ଆପଣ ଇଣ୍ଟରନେଟ୍ରୁ ଲୋଗୋ ଏଇଠୁ ଗୋଟେ ମନେ କରନ୍ତୁ ଏଇଟା ନେବା, ରାଇଟ୍ କ୍ଲିକ୍ କରୁଛି, କପି ଇମେଜ୍ରେ କ୍ଲିକ୍ କରୁଛି, ଡାଇରେକ୍ଟ ଏଇଠି ଆମେ ପେଷ୍ଟ କରିଦେଉଛି। କପି ଇମେଜ୍ରେ କ୍ଲିକ୍ କଲେ ଏଠି ପେଷ୍ଟ କ୍ଲିକ୍ କରିଦେଉଛି। ତାପରେ ଏଇଠୁ ଆମେ ଟିକେ ଛୋଟ କରିଦେବା। ଛୋଟ କରିକିରି ଏଇଟାକୁ କ'ଣ କରିବା ନା, ଆଉ ଟିକେ ଛୋଟ କରିଦେବା। ରାଇଟ୍ କ୍ଲିକ୍ କରିବା, ଉପରେ କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା। କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ଏଇଟା ଆପଣଙ୍କର ହେଇଯିବ କ'ଣ, ଭେକ୍ଟର ଇମେଜ୍ ହେଇଯିବ। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ଆକୁ ଗ୍ରୁପ୍ରେ ଅଛି, ରାଇଟ୍ କ୍ଲିକ୍ କରିକିରି ଅନଗ୍ରୁପ୍ କରିବା। ଏଇଟାକୁ ସିଲେକ୍ସନ୍ କରିକି ଡିଲିଟ୍ ମାରିଦେବା। ତାପରେ ଏଇଟାକୁ ସିଲେକ୍ସନ୍ କରିକି ବ୍ଲାକ୍ କରିଦେବା। ତାପରେ ଏଇଟାକୁ ଆଣିକିରି ଏଇଠି ରଖିଦେବା, କଣ୍ଟ୍ରୋଲ ଜି ପ୍ରେସ୍ କରିଦେବା ଆକୁ। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ରବର ଷ୍ଟାମ୍ପ ତିଆରି କରିବେ ଯେଉଁ କଷ୍ଟମର ଆପଣ, ଏବଂ ଏଇ ରବର ଷ୍ଟାମ୍ପଟା ଆପଣ ତିଆରି କରିବେ, କିନ୍ତୁ ଏହାର ଲୋଗୋ ତିଆରି କରିବା ପାଇଁ ଯଦି ଆପଣ ନୂଆ ତିଆରି କରିବେ, ତେବେ କଷ୍ଟମର ଠାରୁ ଏକ୍ସଟ୍ରା 100 ଟଙ୍କା କିମ୍ବା 150 ଟଙ୍କା ଆପଣ ଚାର୍ଜେସ୍ ଏହାର ରଖିବେ।